ଜୟ ଜଗନ୍ନାଥ। ଓଡିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମ ସମ୍ମୁଖରେ ଅଛନ୍ତି ପଣ୍ଡିତ ରବିନାରାୟଣ ମହାପାତ୍ର। ଚାଲନ୍ତୁ, ତାଙ୍କଠାରୁ ଆମେ ଜାଣିବା ଏହି କଳିର ପ୍ରଭାବରୁ କେଉଁ ଉପାୟରେ ଆମେ ରକ୍ଷା ପାଇପାରିବା।
ଅରିକ୍ଷିତ ଯାଦବ ଗୋଟେ ଗୀତ ଲେଖିଛନ୍ତି। ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ରାସ କାନନେ ଦିନେ ଭେଟା ଭେଟି ହେବରେ ମିତଣୀ ଦାରୁଣ ଦଇବ। ଯୋଉ ସୁପର୍ଣ୍ଣରେଖା ବିଷୟରେ, ଶିବ ସମ୍ବତ୍ସର ବିଷୟରେ ଦିଆହେଇଥିଲା। ଆଉ ସେଇ ଶିବ ସମ୍ବତ୍ସର ବିଷୟରେ ଯୋଉ କଥା ଗୁଡିକ ଆପଣଙ୍କୁ କହିଥିଲି, ସେଗୁଡିକ ଆପଣ ମନେ ରଖିବେ ସବୁବେଳେ। ଶିବ ସଂହାରକର୍ତ୍ତା, ଶିବ ହଉଛନ୍ତି ସୃଷ୍ଟିକର୍ତ୍ତା, ଶିବ ହଉଛନ୍ତି ସମସ୍ତଙ୍କର ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଅଛନ୍ତି, ସେମାନେ ହଉଛନ୍ତି ସୃଷ୍ଟିକର୍ତ୍ତା। କିନ୍ତୁ ଏ କଥା କହିବା ପୂର୍ବରୁ ମୁଁ ଟିକେ ମୋ ମାଙ୍କୁ ଆଗ ଧ୍ୟାନ କରେ। ମୋ ମା ହଉଛି ଜଗତଜନନୀ, ଯିଏ ସବୁବେଳେ ସବୁ ସମୟରେ ମତେ ସବୁ ବିଷୟରେ ସାହାଯ୍ୟ କରନ୍ତି। ତେଣୁ ମାଙ୍କୁ ଟିକେ ଜଣେଇବା ଯେ ମା ଜଗତଜନନୀ ମତେ ସଂସାରକୁ ପଠେଇଛି, କଣ ପାଇଁ ପଠେଇଛି, ମୁଁ ସେଇଟାକୁ ଆପଣଙ୍କୁ ଟିକେ କହିବି। କାହିଁକିନା ଯୋଉ ଜଗତଜନନୀ ମା ଏ ସଂସାରକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ନାମ ଆଦି ଶକ୍ତି, ଆଦି ମାତା, ଆଉ ପ୍ରତ୍ୟେକ ଗ୍ରାମ ଦେବୀରେ ଗ୍ରାମ ଦେବତୀ ମାନେ ପୂଜା ପାଉଛନ୍ତି। ସେ ଯୋଉ ଗ୍ରାମ ଦେବତୀ ମାନେ ପୂଜା ପାଉଛନ୍ତି ତାଙ୍କ କଥା ସ୍ୱତନ୍ତ୍ର ଅଲଗା। ଆଉ ଯୋଉ ଗ୍ରାମ ଦେବତୀ ମାନଙ୍କର ସମୂହ ଅଛି, ସେ ସବୁ ମାନେ ଅତି ସୁନ୍ଦର ସୁନ୍ଦର କଥା ରହିଛି। ମାନେ ଆମର ଯୋଉ ଚଣ୍ଡୀ କରୁଛୁ ବା ଆପଣଙ୍କର ଆଲୋଚନା ଚକ୍ର ଯୋଉଠି ମାଙ୍କର ହୁଏ, ତା ଭିତରେ ଆମେ ୟାକୁ ଆଲୋଚନା କରୁ। ତେଣୁ ସେଇଟାକୁ ଯଦି ଆମେ ପ୍ରଥମେ ଦେଖିବା, ଆଦିଶକ୍ତି ମାଙ୍କଠୁ ମାନେ ଆପଣଙ୍କର ଆଦି ଅନାଦିକ ଜନ୍ମ ହେଇଥିଲା। ଆପଣ ଜାଣିଛନ୍ତି, ମାନେ ସୃଷ୍ଟି ଆରମ୍ଭରୁ, କଳ୍ପ ଆରମ୍ଭରୁ ଆଦିଶକ୍ତି ଥିଲେ ନା ନାଇଁ ଆଜ୍ଞା?
ଆଜ୍ଞା।
ତେଣୁ ଆମେ ଯଦି ତାକୁ କହିବା, ହେ ମା, ମୁଁ ସଂସାରକୁ ଆସିଛି, ମୋ ମନ୍ତ୍ର ଜାଣି ନାହିଁ, ମୁଁ ତନ୍ତ୍ର ଜାଣି ନାହିଁ, ମୁଁ କିଛି ଜାଣି ନାହିଁ, ନା ଯୋଗ ଜାଣି ନାହିଁ, କିନ୍ତୁ ନ ଜାଣିକିରି ବି ତତେ ମୁଁ ସବୁବେଳେ ଧାଉଛି। ଯୋଉଗୁଡାକ ଆପଣଙ୍କର ଆତ୍ମଜ୍ଞାନ କଥନ କରୁଛି, ଆପଣଙ୍କର ଯୋଉ ସଂସ୍କୃତରେ କହିଛି, ସଦବିଚାର କୁଠାରିଣଂ ଛିନ୍ନ ସଂସାର ପାପ ଦପହ ଜ୍ଞାନ ବୈରାଗ ତୀର୍ଥେନ ଲଭତେ ବୈଷ୍ଣବ ପଦମ ଏକନଂ ଜନ୍ମନା ଜ୍ଞାନ ମୁକ୍ତି ବା ଦୈତ୍ୟ ଭାବିନୀମ ଯୋଗଭ୍ରଷ୍ଟା କୁଯୋଗାଶ୍ଚ ବିପ୍ରଯୋଗୀ କୁଳଧବଃ କର୍ମଣଂ ବାଧତେ ଜନ୍ତୁ ଜ୍ଞାନ ମୁକ୍ତ ଭାବ ଦରବେତ ଆୟୁଷ୍ମ ଜ୍ଞାନ ମା ହେତ ଅଜ୍ଞାନ ଯଦୁନଥା। ତା ଅର୍ଥ ହଉଛି ଆମର ଯୋଉ ସଦବିଚାର ରୂପକ କୁରାଢି ଦ୍ଵାରା, ବୁଝିଲେ କି ଆଜ୍ଞା?
ଆଜ୍ଞା।
ସଂସାର ରୂପ ବୃକ୍ଷକୁ ଛେଦନ କରନ୍ତୁ, ବୈରାଗ୍ୟ ରୂପକ ତୀର୍ଥର ଆଶ୍ରୟ ଗ୍ରହଣ କରନ୍ତୁ, ତେବେ ଆପଣ ଅଶିର ଶକ୍ତି ପ୍ରାପ୍ତ ହୋଇପାରିବେ। ଅଦ୍ୱୈତ ଜ୍ଞାନ ଉତ୍ପତ୍ତି ହେବେ, ଗୋଟିଏ ଜନ୍ମରେ ମୁକ୍ତି ଲାଭ ହୋଇଯାଏ। କିନ୍ତୁ ଦୈତ୍ୟ ବୁଦ୍ଧି ଯୋଗୁ ଯୋଉମାନେ ଏ କଳିରେ ଅଛନ୍ତି, ସେମାନେ ମୁକ୍ତି ପ୍ରାପ୍ତି ଭାରି କଷ୍ଟ ହୁଏ, ଯେହେତୁ ସେମାନେ ଯୋଗଭ୍ରଷ୍ଟ କୁଯୋଗ୍ୟ ହୋଇଯାଇଛନ୍ତି। ଯୋଗଭ୍ୟାସୀ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛନ୍ତି, ଜୀବକର୍ମ ଦ୍ଵାରା ବନ୍ଧନ ହୋଇଛନ୍ତି, ଜ୍ଞାନ ଦ୍ଵାରା ସଂସାରକୁ ସେମାନେ ଭବିଷ୍ୟତରେ ମୁକ୍ତି କରିବେ। ଯେହେତୁ ଆତ୍ମାଜ୍ଞାନରେ ଆଶ୍ରୟ ନେବା ଉଚିତ, ଯିଏ ଆତ୍ମଜ୍ଞାନ ଆମର ଅଜ୍ଞାନତାକୁ ଦୂର କରେ।
ତେଣୁ ସାଧୁ ସନ୍ଥ ମାନେ ବହୁତ ମାଳିକା କହିଛନ୍ତି, କିନ୍ତୁ ଯୋଉ ସାଧୁ ମାନେ ବର୍ତ୍ତମାନ କଳିରେ ଅଛନ୍ତି, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆପଣଙ୍କର ସାଧୁ ଅନେକ ପ୍ରକାର ଅଛନ୍ତି। ସାଧୁ, ସନ୍ଥ, ଫକୀର, ଯୋଗୀ, ଏମିତି ବୈଷ୍ଣବ ବହୁତ ପ୍ରକାର ଅଛନ୍ତି ବୋଲି ଆମେ ଶୁଣିଛୁ। ସେମାନଙ୍କ ପାଖରେ ଅଦ୍ଭୁତ ବିଭୂତି ଅଛି। ଧର ଅବତାର ଅବତାରୀ, ଆ ପୂର୍ବରୁ କହିଛି ଯୋଉ 24 ସପ୍ତାହର ବିଷ୍ଣୁଙ୍କର ନାଁ ଲେଖି ଆପଣଙ୍କୁ ପଠେଇଦେଲି, ଆପଣ ତାକୁ ଅବତାର ଅବତାରୀ, ଅବତାର ଅବତାରୀ ଭିତରେ ବହୁତ ପାର୍ଥକ୍ୟ, ଅବତାରୀଙ୍କର ନାଁ 10 ଅବତାର ରହିଛି। ତେଣୁ ସେଇ ବିଷୟରେ ଆଲୋକୀୟ ଶକ୍ତ ଆମେ ଯାହା ଶୁଣିଛୁ, ଜଣେ ମହାଯୋଗୀ ଯିଏ ଅଟନ୍ତି, ତାଙ୍କ ଯୋଗ ବଳରେ ଅନେକ ଅସାଧ୍ୟ କରିପାରନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ କଳିରେ କେହି କେହି ଶୂନ୍ୟରୁ ହାତ ବଢାଇ ସୁନାହାର ଘେନି ଆସୁଛି, କେହି କେହି ମାରଣାତ୍ମକ ରୋଗକୁ ଫୁଙ୍କିକିରି ଭଲ କରିଦଉଛି, କେହି କେହି ସେ ରୋଗକୁ ଉଡେଇ ଦଉଛନ୍ତି। କ୍ଷମା କରନ୍ତୁ, ମୁଁ ଆଉ କହିବାକୁ ମୋର ବାଧ୍ୟ ହଉଛି, କାରଣ ମୁଁ ଆଉ ସହିପାରୁନାହିଁ। ଓ ତାକୁ ନବଜୀବନ ପ୍ରଦାନ କରୁଛନ୍ତି, କାହିଁକିନା ସେମାନେ ଯୋଗୀ, କିଛି ସାଧନା କରିଛନ୍ତି କି ତନ୍ତ୍ର ସାଧନା କରିଛନ୍ତି, ଆଉ କାହାର ଆଜ୍ଞାରେ କରିଛନ୍ତି ଆଜ୍ଞା? ଏପରି ତାନ୍ତ୍ରିକ ଯଦି ଆମ୍ବ ଗଛ ଆକାଶରେ ଅଦୃଶ୍ୟ ଭାବେ ଉଡିଯିବ, ବହୁ ଦୂରରେ ଗୋଟିଏ ଜାଗାରେ ଛାଏଁ ଛାଏଁ ପୋତି ହେଇଯିବ। କେଉଁ ଯୋଗୀ ମାନେ ସାଧୁମାନେ ଅଛନ୍ତି, ଭକ୍ତ ମାନଙ୍କୁ ଆଖି ଆଗରେ ବଢନ୍ତା ନଈର ପାଣି ଉପରେ ପାଦରେ ଚାଲି ଚାଲି ଦେଖେଇଦେବେ। ଜଣେ ତାନ୍ତ୍ରିକ ଯେତେବେଳେ ପଦାକୁ ବାହାରିଛି, ସେ ବଡ ପାଟିରେ ତାଙ୍କ କଠଉକୁ ଡାକନ୍ତି, ଡାକ ଶୁଣି କଠଉ ଫଳ କଠ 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 କରି ପାଖକୁ ଚାଲି ଆସିବେ। ଏ କଳିଯୁଗରେ ଅଛନ୍ତି, ଭୂମି ଉପରେ ଡେଇଁ ଡେଇଁ କଠଉ ତାଙ୍କ ପାଖକୁ ଆସିବ, ସେ ପାଦରେ ଲାଗିଯିବ ନା, ସେ ପାଦୁକା ପାଇଛନ୍ତି, ସେ ହଉଛି ମହାପୁରୁଷ। ସେ କିଏ ନା ସେ ଅଚ୍ୟୁତ। ନାଇଁ, ସିଏ ଅଚ୍ୟୁତ ନୁହେଁ, ସେ ଅନନ୍ତ। ଆରେ ନାଇଁ ରେ, ତୁ ଜାଣିନୁ, ସେ ହଉଛି ବଳବନ୍ତ। ତୁ କଣ ଜାଣିଛୁ, ସେ ଯଶବନ୍ତ, ସେ ଜଗନ୍ନାଥ। ତେଣୁ ନାନାଦି ପ୍ରକାର ଭକ୍ତମାନେ ଅସଂଖ୍ୟ ଉଦାହରଣ ଦିଅନ୍ତି। ତେଣୁ ଏଇ ଯୋଉ ଆଲୌକିକ କ୍ରିୟାକାଣ୍ଡରେ ବର୍ତ୍ତମାନ ଚାଲିଛି, ଆମର ଯିଏ ଅବତାର ବା ଅବତାରୀ ପୁରୁଷ, ସେ ଅବତାର ଗ୍ରହଣ କରିବେ। ଯେମିତି ଦ୍ରୌପଦୀ କୁରୁସଭାରେ ଅପମାନିତ ହେଉଥିଲା, ଆପଣ ଶୁଣିଛନ୍ତି ମହାଭାରତରେ?
ଆଜ୍ଞା।
ମାଳିକାରେ ଲେଖା ଅଛି, ଦ୍ରୌପଦୀ ନାମକ ଯାଜ୍ଞସେନୀ ନାମକ, ଦ୍ରୌପଦୀର ଅନ୍ୟ ନାମ ହଉଛି ଯାଜ୍ଞସେନୀ ବା ଆର୍ଯ୍ୟପୁତ୍ରୀ। ସେ ଯେତେବେଳେ ରାଷ୍ଟ୍ର ଅଧ୍ୟକ୍ଷ ହେବେ, ସେ ଯୋଉ 5 ବର୍ଷ ରହିବେ କି 6 ଯେତେ ବର୍ଷ ରହିପାରନ୍ତି, ସେତିକି ବେଳେ ସବୁ କରାଳ ଘଣ୍ଟ ହବ। ଯୋଉ 18 ଓଳି ମହାଭାରତ 17 ଓଳି ଅଧ୍ୟାୟ ହେଇଛି, ଅଧ୍ୟାୟଟା ତାଙ୍କରି ଅମଳେ ହବ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ତେଣୁ ଆମେ ଯଦି ସେଇ କଟକୁ ଦେଖିବା, ସେଇଟା ହବ କେତେବେଳେ ନା ଶିବ ସମ୍ବତ୍ସରରେ ବୋଲିକିରି ମାଳିକା ମାନଙ୍କର ମାଳିକାରେ ଶିବ ସର୍ବ କେହି କହିନାହାନ୍ତି, ଆମେ ଏକା କହୁଛୁ। କାହିଁକିନା ଶିବ ସମ୍ବତ୍ସର, ଦୁର୍ଗା ସମ୍ବତ୍ସର, ବିଷ୍ଣୁ ସମ୍ବତ୍ସର, ଶିବଙ୍କ ସମ୍ବତ୍ସରରେ ଶିବଙ୍କର ଗଣ କିଏ ହେଲେ? ଯେମିତି ଦୁର୍ଗା ମହିଷାସୁରକୁ ବଧ୍ୟ କଲା ବେଳେ ହାସ୍ୟ କରିଥିଲେ, ଗର୍ଜ ଗର୍ଜ ଖେଳ ମୁଢ ମଧୁଜାତ ପିବାମିହମ ଯାହା କହିଥିଲେ, ମୁଁ ସେଗୁଡା କହୁନି କାହିଁକିନା ଏଇଟା ଚଣ୍ଡୀ ନୁହେଁ। ତେଣୁ ଏତିକି କହୁଛି, ସେ ତାଙ୍କ ହାସ୍ୟରୁ ଅନେକ ଦେବୀ ଗଦା ହେଇଥିଲେ। ଚଣ୍ଡୀ ଚାମୁଣ୍ଡା କହିଲେ, ମା ତୁ ତ ଆମକୁ ଡାକିଲୁ, ଆମେ ତୋର ଝିଅ ହେଲୁ, ଆମେ ଏବେ କରିବୁ କଣ? ନା କିଛି ନାହିଁ, କିଛି ନାହିଁ, ତମେ ଚିନ୍ତା କର ନାହିଁ, ମୁଁ ତମକୁ ପ୍ରତ୍ୟେକ ଗାଁରେ ସ୍ଥାପନା କରିଦେବି ଗ୍ରାମ ଦେବତୀ ଭାବରେ, ତମେ ସେଠି ପୂଜା ପାଇବ ଆଉ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବ। କିନ୍ତୁ ଯିଏ ଅନ୍ୟାୟ କରିବ, ଅସହ୍ୟ କରିବ, ତାକୁ ତମେ କେବେ ଛାଡିବ ନାହିଁ, ନଷ୍ଟ କରିବ ବୋଲି ମା କହିଥିଲେ ମହିଷାସୁରକୁ ବଧ୍ୟ କଲା ବେଳେ। ତାଙ୍କ ହାସ୍ୟରୁ ଜନ୍ମ ହେଇଥିଲେ ଏମାନେ। ତେଣୁ ଯଦି ହାସ୍ୟରୁ, ମାଙ୍କ ହାସ୍ୟରୁ ଗ୍ରାମ ଦେବତୀ ମାନେ ଜନ୍ମ ହେଇ ଗ୍ରାମ ଗାଁରେ ପୂଜା ପାଉଛନ୍ତି, ତେଣୁ ମାଙ୍କ ହାସ୍ୟରୁ ଆଉ କଣ ଜନ୍ମ ହେଇଥିଲେ ସବୁ ଚଣ୍ଡୀ ଚାମୁଣ୍ଡା ଉପଯୋଗିନୀ ଯେତିକ ଆସନ୍ତି ଆମର, ଆମେ ପୂଜା କରୁଛୁ, ପୂଜକ ଲୋକ, ସେ ସବୁ ମାଙ୍କ ହାସରୁ, ମାଙ୍କ ଶୋଣିତରୁ ଜନ୍ମ ହେଇଛନ୍ତି। ଯଦି ଆମେ ତାକୁ ଉଦାହରଣ ସ୍ୱରୂପ ଦେଖିବା, ଏଇ ଯୋଉ କଳିର କରାଳ ଗତିରେ ଯୋଉ ମିଡିଆ ମାନେ ଯୋଉ ଗୋଟେ ଗୋଟେ କଥା ବାହାର କରୁଛନ୍ତି, ଦେଖୁ ଦେଖୁ ସାଙ୍ଗେ ବାହାର କରିଦଉଛନ୍ତି, ଦେଖୁ ଦେଖୁ କରିଦଉଛନ୍ତି, ହଁ ଏଇଆ କଳିରେ ଲେଖା ହେଇଥିଲା, ଏହା କଳିରେ ହବ। ଆଜ୍ଞା, ସେ କେତେ ଦୂର ସତ ମୁଁ କହିପାରିବି ନାହିଁ। କାହିଁକି ନା ଶିବ ଯୋଉ ଶିବ ସମ୍ବତ୍ସର ଚାଲୁଛି ବା ଆସୁଛି, ରୁଦ୍ର ବା ଶିବ ସେ ମଙ୍ଗଳ ଓ କଲ୍ୟାଣ ଦେବତା ଅଟନ୍ତି, କାହିଁକିନା ସେ ଆଶୁତୋଷ ଅଳ୍ପକେ ଶାନ୍ତି ହୁଅନ୍ତି। ସେ ମଧ୍ୟ ଯୋଗୀ ଓ ବୈରାଗ୍ୟର ଦେବତା ଓ ତ୍ୟାଗ ଓ ତିତକ୍ଷାର ଦେବତା ମଧ୍ୟ ଅଛନ୍ତି। ପୁଣି ସ୍ୱୟଂ ମହାକାଳ, ସେ ଅନନ୍ତ ସମ୍ବତ୍ସର ପ୍ରବାହକୁ ପରିଚାଳନା କରନ୍ତି ଓ ସଂଯମନ ମଧ୍ୟ କରନ୍ତି। ଏ କାଳର ସ୍ରୋତରେ ପ୍ରବାହମାନ ତାକୁ ଯଦି କିଏ ରୁଦ୍ଧ କରିବାକୁ ବସେ, ତେବେ ସେ ତାକୁ ତୁରନ୍ତ ବିନାଶ କରନ୍ତି। ମୁଁ ଆକୁ କହିନି, ଆମର ବେଦ କହିଛି, ଧର୍ମ କହିଛି, ଆଉ ଯୋଉ ଅଛି ଆପଣଙ୍କ ସଂହିତା ସବୁ ତା ଦେହରେ ଲେଖା ହେଇଛି ବା କରାହେଇଛି। ତେଣୁ ଯେତେବେଳେ ଶିବ ସମ୍ବତ୍ସର ଆସିବେ, ତାଙ୍କର ଗଣ କିଏ? ପ୍ରେତ, ରକ୍ଷ, ଯକ୍ଷ, ରକ୍ଷକ, କିନ୍ନର, ଏ ହେଲେ ତାଙ୍କ ରକ୍ଷ। ଯେମିତି ଦେବୀଙ୍କର ସବୁ ଚଣ୍ଡୀ ଚାମୁଣ୍ଡା ମହିଷାସୁର ଏକାଠି ମାଡି ବସିଥିଲେ, ଦେବୀ ତାକୁ ତ୍ରିଶୂଳବଦ୍ଧ କରିଥିଲେ ମଧୁପାନ କରି। ତେଣୁ ସେ ଶିବ ସେଇ ସମ୍ବତ୍ସରରେ ତାଙ୍କୁ ଦୁଷ୍ଟମାନଙ୍କୁ କେବେ ଛାଡ଼ିବେ ନାହିଁ। ପ୍ରବାହମାନତାକୁ ଯଦି କିଏ ରୁଦ୍ଧ କରେ, ସେ ତାକୁ ମହାକାଳ ବିନାଶ କରିବେ। ତେଣୁ ଚିତ୍ତ ବିକାଶଶୀଳ ସୃଷ୍ଟି କ୍ରମରେ ଆମେ ଯାହା କିଛି ବିକାଶର ପରିପନ୍ଥୀକୁ ଆମେ ନିଜେ ଅନୁଭବ କରୁଛେ, ସେ ତାକୁ ଧ୍ୱଂସ କରନ୍ତି ତାଙ୍କ ସମ୍ବତ୍ସରରେ। ଏ ସୃଷ୍ଟିରେ ଯାହା ଉପଯୋଗ୍ୟ, ଯାହା ଉପଯୋଗିତା, ତାହା ଆଉ ରହେ ନାହିଁ, ତାକୁ ସେ ବିନାଶ କରିଦିଅନ୍ତି। ଯେକୌଣସି ଯଜ୍ଞ ବା କ୍ରିୟାନୁଷ୍ଠାନ ବାହାରକୁ ଯେତେ ଶୁଦ୍ଧ ହେଲେ, ଧର ଆପଣ ଯଜ୍ଞ କରୁଛନ୍ତି, ଆପଣ ଶୁଦ୍ଧ ଚିତ୍ତ ଯଜ୍ଞ କରୁଥିବେ, ଶୁଦ୍ଧ ପୂଜା କରୁଥିବେ, ତାହେଲେ ସେ ଭଲ। ଯଦି ସେ ଜଗତର ଅମଙ୍ଗଳ କରୁଛି, କେବେ ଆଶଙ୍କା ହବ ଶିବଙ୍କୁ, ତେବେ ସେ ତତ୍କ୍ଷଣାତ୍ ସେ ଯଜ୍ଞକୁ ଧ୍ୱଂସ କରିବେ। ଏଇଟା ହଉଛି ଶିବ ସମ୍ବତ୍ସରର ମେନ୍ ଲକ୍ଷଣ। ଆଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ଉପରେ ସେ ସ୍ୱୟଂ ହଉଛି ମହାକାଳ। ଆଜ୍ଞା ବୁଝିଲେ?
ଆଜ୍ଞା।
ଯଦି ଆପଣ କେବେ ତାର ତାଣ୍ଡବ ଦେଖିଛନ୍ତି, ସେ ତାଳେ ତାଳେ ସୃଷ୍ଟିର ଛନ୍ଦକୁ ନିୟନ୍ତ୍ରିତ କରନ୍ତି ତାଣ୍ଡବରେ, ଯେଉଁଠାରେ ଏଇ ମଙ୍ଗଳମୟ ଛନ୍ଦର ବା ଏଇ ଅନ୍ୟାୟ ଛନ୍ଦର ପତନ ହୁଏ, ଯେଉଁଠାରେ କୌଣସି ଗତିରେ ତାର ଭଙ୍ଗ କେହି ଅଟକେଇ ପାରନ୍ତି ନାହିଁ। ସେ ସେଠି ତାଙ୍କର ମହାକାଳ ରୂପକୁ ଦେଖାନ୍ତି। ତେଣୁ ଆମ୍ଭେମାନେ ପବିତ୍ରତା ଭାବ, ଆମର ସମସ୍ତ କାମନା ବାସନାକୁ ଛାଡ଼ି ମଙ୍ଗଳମୟ ଶିବଙ୍କୁ ଏହି ସମୟରେ ଆରାଧନା କରିବା ନିହାତି ମଙ୍ଗଳମୟ। କାହିଁକି ସେ 6 ବର୍ଷ ରହିବେ, 6 ବର୍ଷ ଭିତରେ ସବୁ କିଛି ମାନେ ଦେଶ ଦଶର ଅମଙ୍ଗଳ ହବ। ତେଣୁ ପୁଣି ମହାଭାରତ ଯୁଦ୍ଧ ହବ, ଯୋଗିନୀ ମାନେ ଗାଁ ଗାଁରେ ଖାଇବେ। ଏଇ ଯୋଉ କାଳୀ ପୂଜା ଆସିଥିଲା, ଏ କାଳୀ ପୂଜାରେ ପ୍ରତ୍ୟେକ ଯୋଗିନୀ କି କାଳୀ ବାଣ୍ଟି ଦେଇଛି ସବୁ ଗାଁକୁ। ତେଣୁ ତାକୁ ଯଦି ଆମେ ଅଟକେଇବାକୁ ଚାହୁଁଛୁ, ସମସ୍ତଙ୍କର ମଙ୍ଗଳ ଚାହୁଁଛୁ, ଆଉ ଧରାକୁ ରଖିବାକୁ ଚାହୁଁଛୁ, ପବିତ୍ର ନିଜର ଚିତ୍ତ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆଉ ସବୁ ଶିବ ଭକ୍ତ ଈଶ୍ୱର ପ୍ରଣାମ ହୁଅନ୍ତୁ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୁଅନ୍ତୁ। ସେଇ ଯୋଉ କାଳ, ତାଙ୍କର ଯୋଉ ପରାକ୍ରମ ଆପଣ ଶୁଣିଥିବେ, ଦକ୍ଷ ପ୍ରଜାପତି ଯଜ୍ଞରେ ନିଜ ଶ୍ୱଶୁରକୁ ସେ ବଧ୍ୟ କରି ମୁଣ୍ଡ ପକେଇ ଦେଇଥିଲେ ଯଜ୍ଞ କୁଣ୍ଡରେ, ତାର ଛାଗ ମୁଣ୍ଡ ଲଗେଇଥିଲେ। ପୁଣି ତାଙ୍କୁ ଦୟାକରି କାଶୀରେ ତପସ୍ୟା କରିବାକୁ ଗଲା ପରେ ତାଙ୍କୁ ପୁଣି ଭଲ ମୁଣ୍ଡ ଶରୀର ପ୍ରଦାନ କରିଥିଲେ। ଯୋଉ ଶାଶ୍ୱତ ଶୁଭକାରୀ ନୀତିକୁ ଅବଲମ୍ବନ କରି ଆଗକୁ ଯିଏ ମାନେ ଅତୀତରେ ଦକ୍ଷ ପ୍ରଜାପତି ହଉ, ଯେମିତି ଆପଣଙ୍କର ଦକ୍ଷ ପ୍ରଜାପତି ବଂଶଧର ମାନେ, ଯେ ପ୍ରିୟରାଜର ବଂଶଧର ମାନେ ସେ ଯାହା ଅବଲମ୍ବନ କରିଛନ୍ତି, ତାକୁ ଯଦି ଇତିହାସ ଅବଲୋକନ କରିବା, ପୁରାଣ ମହାଭାରତ ଅବଲୋକନ କରିବା, ଆମେ ନିଜେ ରକ୍ଷା ହେବା, ଜଗତକୁ ରକ୍ଷା କରିବା। ତେଣୁ ଆମର ଗୋଟେ ଅରିକ୍ଷିତ ଯାଦବ ଗୋଟେ ଗୀତ ଲେଖିଛନ୍ତି, ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ତୋ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ରାସ କାନନେ ଦିନେ ଭେଟା ଭେଟି ହେବରେ ମିତଣୀ ଦାରୁଣ ଦଇବ। ସେ ଗୀତ କାହିଁ ଲେଖିଥିଲେ? ସିଏ ଓଳାଶୁଣୀ ଗୁମ୍ଫାରେ ଖଣ୍ଡଗିରିରେ ଆସି ପହଞ୍ଚିଥିଲେ। ସିଏ ହଉଛି ଗଜପତି ରାଜାଙ୍କ ବଂଶଧର ପୁତ୍ର। ଖଣ୍ଡଗିରିରେ ତାଙ୍କୁ ଆଜ୍ଞା ହେଲା, ତମେ ଓଳାଶୁଣୀ ଯା, ତମ ଜାଗା ସେଇଆ। ସେ ତପସ୍ୟା କରେ, ତାକୁ ଗୋଟେ ଚଣ୍ଡୀ ବାରମ୍ବାର ଆଘାତ ତପସ୍ୟାରେ ଭଗ୍ନ କରେ। ସେ ତାକୁ ଏକ ଗୋଇଠା ମାଇଲେ ସେ ତଳେ ପଡିଛି। ସେ ତାଙ୍କୁ ଡେଲି ତାର ଯୋଉ ଆସୁଛି ମାଘ ମାସ, ସେତେବେଳେ ଏକାଥରେ ତାଙ୍କର ସେଠି ଶୁଖୁଆ ଭୋଗ ହବ, ଆଙ୍କ ପାଖରେ ପୋଡପିଠା ଭୋଗ ହବ। ତେଣୁ ସେତିକି ବେଳେ ସେ ବହୁତ ଗୀତ ଲେଖିଛନ୍ତି। ପୁଣି ତାର ଆଉ ଗୋଟେ ପଦ କହୁଛି, ବାଟ ଡକାୟତ ବାଟେ ଜଗି ଅଛି, ମୋତେ ଛାଡି ତୋତେ ନେବ, ତୁ ମୁଁ ଯେବେ ଚିହ୍ନା ଚିହ୍ନି ହେବା, ଡକାୟତ ଫେରି ଯିବରେ ମିତଣୀ ଦାରୁଣ ଦଇବ, ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ। ତେଣୁ ଆମେ ଯଦି ସେଇ ସତ ବିଚାର ସତ ଇଏ କରି ଏଇ ଯୋଉ ଯୋଡି ଯୋଡି ହେଇ ବୁଲୁଛେ, ସବୁ ସେକ୍ସରେ ଜୀବନ ନେବାକୁ ଚିନ୍ତା କରୁଛେ, ଆଉ ଇଏ ସମୟ ନାହିଁ। ଶିବ ସମ୍ବତ୍ସରରେ ସେ ସବୁ ଚଳିବ ନାହିଁ। ସମସ୍ତେ ସତ ଅବଲମ୍ବନୀ ହେବେ, ସମସ୍ତେ ତାକୁ ପରିତ୍ୟାଗ କରିବେ, ନିଜେ ଜାଗ୍ରତ ହେଇ ନିଜ ଘର ପରିବାରକୁ ଜାଗ୍ରତ କରନ୍ତୁ, ସଂଯମ ଶକ୍ତି ଅବଲମ୍ବନ କରନ୍ତୁ। ଏ ଯୁଗଳ ମୂର୍ତ୍ତି ରହିବ ନାହିଁ। କାହିଁକିନା ଇଏ ଯୋଉ ମିଥ୍ୟା କାରବାର ଚାଲିଛି, ଏସବୁ ସନ୍ତ୍ର ମିଥ୍ୟା କାରବାର। ଏ ସଂସାରଟା ହଉଛି ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଆପଣ ଆତ୍ମା ସତ୍ୟ, ସେ ସବୁବେଳେ ତମକୁ ସାହାଯ୍ୟ କରିବ। ତେଣୁ ଆମେ ଆତ୍ମାକୁ ଦେଖିବା, ପରମାତ୍ମାକୁ ଦେଖିବା, ଜୀବତ୍ୱକୁ ଦେଖି ଆମେ ଯଦି ଜଣେ ଅନ୍ୟର ମଙ୍ଗଳ କଲେ, ସିଏ ଆମକୁ ମଙ୍ଗଳ ସିଏ କରିବ। ଆପଣ ଦେଖନ୍ତୁ, ଗୋଟେ ଆନନ୍ଦ ଲହରୀ ଗୋଟେ କଥା କହୁଛି, ଭବାନୀ ସତ୍ରତୁଂ ପ୍ରଭବତୀ ଚତୁର୍ଭିନଂ ବଦନେହି ପଜାନା ମିଶନା ତ୍ରିପୁରା ମନ୍ଥନ ପଞ୍ଚେଭିଃ ଋଷିଃ ଓଁ ଷଡ଼ଭି ସେନା ନିଦର୍ଶନ ଶତମୁଖୈଃ ପାହ୍ୟପତିଃ ସ୍ତଦାନଂ ଯେସଂ କେଶା କଥୟ କଥୟମଂ ସ୍ତୀନ ବଶ୍ଚରହಂ। ମାନେ ଭବାନୀ ବୋଇଲେ ଯୋଉ ଆପଣଙ୍କର ଜଗତ ଜନନୀ ମା। ତେଣୁ ତାକୁ ଭକ୍ତ କହୁଛନ୍ତି, ହେ ଭବାନୀ, ହେ ମା, ପ୍ରଜାପତି ବ୍ରହ୍ମା ନିଜର ଚାରି ମୁଖରେ ବି ଆପଣଙ୍କର ସ୍ତୁତି ଗାନ କରିବାକୁ ସମର୍ଥ ନୁହନ୍ତି। ଏ ସୃଷ୍ଟି ଆଉ ସ୍ଥିତି ପ୍ରଳୟ ତୁମ୍ବର ଠାରୁ ଅବଲମ୍ବନ ହୁଏ। ଶିବ ସମ୍ବତ୍ସର ହଉ ବା ବିଷ୍ଣୁ ସମ୍ବତ୍ସର ହଉ କି ବ୍ରହ୍ମା ସମ୍ବତ୍ସର ହଉ କି ଦୁର୍ଗା ସମ୍ବତ୍ସର ହଉ, ଯେଉଁ ସମ୍ବତ୍ସର ମାନ ସବୁ ଆସେ, ବିନାଶ ଶକ୍ତି ହଉଛି ଶିବ ସମ୍ବତ୍ସରରେ, ଆଉ କିଛିଟା ଅଂଶ ଦୁର୍ଗା ସମ୍ବତ୍ସରରେ ହୁଏ, ଆଉ ବ୍ରହ୍ମା ସମ୍ବତ୍ସରରେ ସୃଷ୍ଟିର ନୂତନ ସ୍ଥାପନ ହୁଏ। ତେଣୁ ଏଇ ଯୋଉ ଶିବ ସମ୍ବତ୍ସରରେ ଦୁର୍ଗା ତାଙ୍କ ସାଙ୍ଗରେ ଆସିବେ, କାହିଁକିନା ଆମେ କହୁଛେ ଶିବ ଶିବାନୀ, ଭବ ଭବାନୀ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଆପଣଙ୍କର ରାଧା କୃଷ୍ଣ, ରାଧା ମୋହନ। ରାଧାକୁ ଆଗା ଆଣୁଛେ ନା ନାଇଁ ଆଜ୍ଞା?
ଆଜ୍ଞା।
ଲକ୍ଷ୍ମୀକି ଆଗ ଆଣୁଛେ ନା ନାଇଁ ଆଜ୍ଞା? ଲକ୍ଷ୍ମୀ ନୃସିଂହ। ତେଣୁ ଦୁର୍ଗାକୁ ଛାଡି ସେ ରହିପାରିବେ ନାହିଁ ଶିବ। ତେଣୁ ଯେତେବେଳେ ସିଏ ଆସିବେ, ବ୍ରହ୍ମା ତାକୁ ପ୍ରାର୍ଥନା କରିବେ, କହିବେ ଚାରି ମୁଖରେ, ହେ ପ୍ରଭୁ, ଆପଣଙ୍କୁ ମୁଁ ସ୍ତୁତିଗାନ କରୁଛି, ମୁଁ ସମର୍ଥ ନାହିଁ, ଆପଣ ତ୍ରିପୁର ବିନାଶକ ମହାଦେବ, ନିଜର ପାଞ୍ଚ ଗୋଟି ମୁଖରେ ଆପଣଙ୍କ ସ୍ତବନ କରିପାରିଛି। ହେ ପ୍ରଭୁ, ତମେ ପୃଥିବୀଟି ରକ୍ଷା କରିବ, କାରଣ ମୁଁ ସୃଷ୍ଟି କରିଛି। ସେଠୁ ଷଡ଼ାନନ ଯିଏ ଅଛନ୍ତି କାର୍ତ୍ତିକେୟ,
ଆଜ୍ଞା,
ତାଙ୍କ ଛଅ ମୁଖ, ସେ କହିବେ, ବାପା ତମେ ଯାଉଛ, ତମ ସମ୍ବତ୍ସର ଆରମ୍ଭ ହେଲା, ତମ କୀର୍ତ୍ତି ବର୍ଣ୍ଣନା କରିବ, ମୁଁ ତମ ପୁଅ ହେଇକି ମୋ ପାଖରେ ମୋ ଶକ୍ତି ନାହିଁ। ତେଣୁ ଏଇ ଯୋଉ 4 5 6 ମୁଖ ବାଲା ମାନଙ୍କର କଥା କଣ କହିବି? ଏ ମା, ତୁ ତାଙ୍କ ସାଙ୍ଗେ ଯାଉଛୁ, ତେଣୁ ମା ତତେ ମଧ୍ୟ କହୁଛି, ନାଗରାଜ ଶେଷ ଦେବ, ତାଙ୍କ ସହସ୍ର ମୁଖ, ସେ ତୋ ସୃଷ୍ଟି କରି ସନ୍ତୁଷ୍ଟ କରିପାରୁନାହାନ୍ତି। ତୁ ଯେତେବେଳେ ଶିବ ସମ୍ବତ୍ସରେ ଏ ସଂସାର ପୃଷ୍ଠକୁ ଆସିବୁ, ବ୍ରହ୍ମା ପ୍ରାର୍ଥନା କଲେ, କାର୍ତ୍ତିକ ପ୍ରାର୍ଥନା କଲା, ଗଣେଶ ମଧ୍ୟ ପ୍ରାର୍ଥନା କଲା, ସମସ୍ତେ କଥା ଶୁଣିଲେ। ଏଇଠି ହଉଛି ଗୋଟେ ହଉଛି କଣ, ଗୋଟେ ଦଶା, ଗୋଟେ ମହାଦଶା, ଗୋଟେ ଅନ୍ତର୍ଦଶା। ଯେମିତି ଆମର ରାଶି ମାନଙ୍କର ଅଛି, ଏ ସୃଷ୍ଟି ସଜନାରେ ବି ଏବେ ଦଶା ଅଛି। ଯେମିତି କାହାର ଭାରତର ମକର ରାଶି, ଓଡିଶାର କନ୍ୟା ରାଶି, ଏମିତି ରାଶି ସବୁ ଦଶାର ଅନ୍ତର୍ଦଶା ଅଛି। ତେଣୁ ସେ ଦଶା ଯିଏ ରହୁଛି, ତାର ଦଶାକୁ କିଭଳି କେଉଁ ପ୍ରକାର ଆପଣ କୋଉ ସ୍ଥିତିରେ ମାନେ ତାକୁ ଭୋଗ କରିବେ, ସେଇଟା ସେଇ ମାଙ୍କ ଉପରେ ନିର୍ଭର କରେ। ଯୋଉ ମା ଆପଣଙ୍କ ପ୍ରଥମ ସୃଷ୍ଟିରେ ଆସିଛି, ଆଉ ପ୍ରଳୟରେ ମଧ୍ୟ ସେଇ ପ୍ରଳୟରେ ସଂଯୋଗ ରହିବ, ସେଇ ମା କାଳୀ, ସେଇ ଆଦିଶକ୍ତି, ଶକ୍ତି ରୂପିଣୀ, ଦୟା ରୂପିଣୀ, ମମତାମୟୀ, କଲ୍ୟାଣମୟୀ, ବାତ୍ସଲ୍ୟ ମମତାମୟୀ। ତେଣୁ ଆମେ ଯୋଉ ଜୀବାତ୍ମା ସେଠି ପରମାତ୍ମା ସହିତ କିଛି ତ ମିଳିବ, ତାର ମୂଳତା ନିଶ୍ଚୟ ଭଲ ହବ। ସେ ପରମାତ୍ମା ଚିନ୍ତନ କରିନି, ମୁଁ ଖାଲି ଆତ୍ମା, ମୁଁ ସବୁ ଭୋଗ କରିବି, ସେ ତାର ଆଉ ପବିତ୍ରତା ଆସିବ ନାହିଁ। ତେଣୁ ମନୁଷ୍ୟମାନେ ଆକୁ ଜାଣି ଧାରଣ କରନ୍ତୁ। ଆଉ ଯେଉଁମାନେ ଧାରଣ କରିବେ ଆଉ ଧାରଣ ନ କରିବେ, ଯେଉଁମାନେ ଧାରଣ କରିବେ ସେମାନେ ମାନେ ଉତ୍ତମ ମଣିଷ ହେବେ। ଯେଉଁମାନେ ୟାକୁ ଧାରଣ କରି ନ ପାରନ୍ତି ସେମାନେ ପଶୁ ତୁଲ୍ୟ ହେଇଯିବେ। ଏଗୁଟା ମୁଁ କହିନି, ବେଦ କହିଛି, ଶାସ୍ତ୍ର କହିଛି। ତେଣୁ ଆମେ ସବୁବେଳେ ସଂସାରର ଗ୍ରହ ନକ୍ଷତ୍ରକୁ ଯାହାକୁ ସୃଷ୍ଟି ଅନନ୍ତ କାଳ ସୃଷ୍ଟି କରିଛନ୍ତି, ତାକୁ ନେଇକିରି ଜଗତକୁ ପାଳନ କରୁଛନ୍ତି। ଯେମିତି ପ୍ରଭୁ କହିଛନ୍ତି ଗୀତାରେ, ମୁଁ ଗୀତାକୁ ନେଇ ଜଗତ ପାଳନ କରୁଛି। ତେମନି ଅଚ୍ୟୁତାନନ୍ଦ କହିଲେ, ମୁଁ ମୋ ଦ୍ୱାଦଶ ଗୋପାଳ ପାଖକୁ ଯାଉଛି, ଦ୍ୱାଦଶ ଗୋପାଳ ମତେ ପ୍ରଣାମ କରୁଛନ୍ତି, ଦ୍ୱାଦଶ ଗୋପାଳ ମୋର ହୃଦୟ ଅଛନ୍ତି, ମୁଁ ତେଣୁ ସେ ଦ୍ୱାଦଶ ଗୋପାଳ ଛାଡି ପାରିବି ନାହିଁ। ତେଣୁ ଦ୍ୱାଦଶ ଗୋପାଳ ଯେମିତି ମୋର ସବୁ କଥା ଶୁଣନ୍ତି, ମୋର ରାମଚନ୍ଦ୍ର ସେ ବି ଶୁଣେ, ସେ ସବୁବେଳେ ସବୁ କଥାକୁ ପାଳନ କରେ। ତେଣୁ ଏଇ ଯୋଉ କଥା ଶିବ ସମ୍ବତ୍ସରରେ ଶିବଙ୍କ ପାଇଁ ବ୍ରହ୍ମା କହୁଛନ୍ତି, କାର୍ତ୍ତିକ କହୁଛନ୍ତି, ଆଦିମାତା କହୁଛନ୍ତି। ତେଣୁ ଆକୁ ଯଦି କେହି ଭଗବାନଙ୍କ ଭକ୍ତି ଲାଭ କରିଥିବା ବ୍ୟକ୍ତି ଆକୁ ଯଦି ନ ଧରିବ, ସିଏ ତ ବିନିଷ୍ଟ ହବ। ତତ୍ପରେ ଜଗତର ଯୋଉ ଜାଗାରେ ସେ ରହି କିଛି କଥା କହିବ, ସେ କଥାର କିଛି ମୂଲ୍ୟ ରହିବ ନାହିଁ, ଯେହେତୁ ସେ ଭଗବାନ ଶିବଙ୍କର ତତ୍ତ୍ୱ ଜାଣିନାହାନ୍ତି। ତେଣୁ ଯେଉଁ ବ୍ୟକ୍ତିମାନେ ଶିବଙ୍କ ତତ୍ତ୍ୱ ଜାଣିଥିବେ, ସେଇ ବ୍ୟକ୍ତିମାନେ ଆକୁ ଧରିବେ। ଆପଣଙ୍କୁ ଗୋଟେ କଥା କହିବି ଯେ ସେ ବାସୁକି ଧରିତ୍ରୀ ଛାଡ଼ିବ ବା ହରି ନବ, ସେତେବେଳେ ଆପଣଙ୍କର ଯୋଉ ଜଗତର ପାଣି ଅଛି ତାକୁ ଭଗବତୀ ସତୀ ନେବ ବୋଲି ମୁଁ ଆଗରୁ କହିଛି। ତେଣୁ ଏଇ ଯୋଉ ଆମ ସମୁଦ୍ର ଉପକୂଳବର୍ତ୍ତୀ ଯେ ଅଛନ୍ତି, ଯୋଉ ଦେଶ ବା ଯୋଉ ଇଏ ଅଛି, ମାନେ ପ୍ରଦେଶ ଅଛି, ତେଣୁ ସେଇ ଯୋଉ ପଦଶ ଅଛି ବା ପ୍ରଦେଶ ଅଛି ବା ଦେଶ ଅଛନ୍ତି, ସେମାନଙ୍କ ଉପରେ ଟିକେ ଇ ଆବରଣ ବେଳେ ପ୍ରଳୟର କିଛି ସଂକେତ ହବ, ତେଣୁ ତତ୍କ୍ଷଣାତ୍ ବିନାଶ ହବ। ଯଥା ଅଗ୍ନି ଯେତେବେଳେ ଯୋଉଠି ଲିଭେ, ସେ କଣ ହୁଏ, ଭୁସ୍କି ଜଳି ଉଠେ, ଲିଭେ। ଆପଣ ଦେଖିଥିବେ ଆଜ୍ଞା, ମିଡିଆ ଭାଇ।
ଆଜ୍ଞା ଆଜ୍ଞା।
ହଁ, ତେଣୁ ଯେତେ ଏ ସଂସାର ରୂପକ ସମୁଦ୍ରରେ ଏ ମଣିଷ ହଉଛି ଏକ ଲୁଣ ଦାନା ନା, ଆପଣଙ୍କ ମତାମତ କଣ?
ଠିକ ଆଜ୍ଞା।
ଯଦି ସମୁଦ୍ର ଉପକୂଳରେ ତା ଫେଣୁରୁ ଗୋଟେ ଲୁଣ ଦାନା ଛୁଟି ହେଇକି କହୁଛି, ଏ ସମୁଦ୍ର ମୁଁ ତତେ ଦେଖିବି, ତୁ କିଏ, କୋଉ ବହିରେ ଛପା ହେଇଛୁ? ତେଣୁ ତାର ଉପଚାର କଣ? ସମୁଦ୍ରକୁ ଡେଇଁ ପଡିବ, ମୁଁ ତ ଦେଖିବି। ସମୁଦ୍ର ଭିତରେ ଲୁଣ ଦାନା ଦେଇବ, ମୁଁ ତ ଦେଖିବି। ସମୁଦ୍ର ଭିତରେ ଲୁଣ ଦାନା ରହିବ ନା ମିଳେଇଯିବ ଆଜ୍ଞା?
ମିଳେଇଯିବ।
ସେଇପରି ଇଏ ଯୋଉ ମାଳିକା, ଏଇ ଯୋଉ ଶିବ ସମ୍ବତ୍ସର, ଇଏ ତତ୍ତ୍ୱକୁ ଯଦି କେହି ବା ଜ୍ଞାନୀ ବ୍ୟକ୍ତି ଜାଣିଥିବେ, ଆଉ ଯୋଉମାନେ ଆପଣଙ୍କର ପଞ୍ଜିକା ଲେଖୁଛନ୍ତି ସେମାନେ ଜାଣିଥିବେ, ଯୋଉମାନେ ସମ୍ବତ୍ସର ମନୁ କଳ୍ପ ଗଣନା କରୁଛନ୍ତି ସେମାନେ ଜାଣିଥିବେ, ବା ମାଦଳା ପାଞ୍ଜିରେ ଥିବ, ସେଇମାନେ ଏ ତତ୍ତ୍ୱକୁ ସମର୍ଥନ କରିବେ। ଆଉ ସେଇ କହିବେ, ଆଉ ସେ କେବେ କହିବେ ନାହିଁ ଯେ ଆପଣଙ୍କ କୋଶ୍ଚିନ୍ ଆସୁଛି ଏ କୋଉ ବହିରେ ଅଛି। ଆରେ ବାବୁ, ତୁ ବ୍ରହ୍ମକୁ ମୀମାଂସା କରୁଛୁ, ସମୁଦ୍ର ସଂସାର ସମୁଦ୍ରରେ କେତେ ପୁସ୍ତକ ଅଛି। ଅଚ୍ୟୁତାନନ୍ଦ ଲକ୍ଷେ ସହସ୍ର ଗ୍ରନ୍ଥ ଲେଖିଥିଲେ, ସେ କଣ ଲେଖିଥିଲେ? ଆଜ୍ଞା ଦେଇଥିଲେ, ଗ୍ରନ୍ଥ ଲେଖି ହେଇଯାଉ ଏଇଟା। ଆଉ ସଂସାର ଚକ୍ର ଭିତରେ ଆପଣ ଯିଏ ବି ହୁଅନ୍ତୁ, ମିଡିଆ ପ୍ରଚାର କରୁଛନ୍ତି, ଆପଣ ସବୁବେଳେ ଜଗି ରଖିକିରି ଚାଲନ୍ତୁ, ଜଗି ରଖିକିରି ପ୍ରସାରଣ କରନ୍ତୁ। ଆପଣଙ୍କର ମଙ୍ଗଳ, ଜଗତ ଜନମାନଙ୍କର ମଙ୍ଗଳ, ସଂସାରର ମଙ୍ଗଳ। ଯଦି ସମୁଦ୍ର ରୂପକୁ ସଂସାରରେ ଆମେ କହିବା ବ୍ରହ୍ମ ତୁ କିଏ ଡେଇଁବା ସମୁଦ୍ର ରୂପକୁ ସଂସାର ଆମେ ମିଳେଇଯିବା। ତେଣୁ ଆମେ ନ ମିଳେଇକି ଯିଏ ଯାହା କହୁଛି ତାକୁ ଶୁଣିବା, ଯୋଉଟିକା ଆମର ଯୋଗ୍ୟ ବା କଥାରେ ଆନନ୍ଦ ଅଛି ସେ କଥାକୁ ଆମେ ରଖିବା, ଅନ୍ୟ କଥାକୁ ଏକାନରେ ପୁରୀ ସେକାନରେ ଛାଡ଼ିଦେବା। କାହିଁକିନା ଇଏ ହଉଛି ମାନେ ଆପଣଙ୍କର ମାନେ ପ୍ରଭୁଙ୍କର କଥା। ତେଣୁ ଆମେ ଯଦି ମାଳିକା ଉପରକୁ ଯିବା, ମାଳିକାରେ ଏବେ ଆପଣଙ୍କର ଯେତେ ଶିବ କରିଥିଲେ ବ୍ରହ୍ମନିଶି, ଏବେ କିଛି ଦିନ ପରେ ବ୍ରହ୍ମନିଶି ହବ। ମୁଁ ସମୟ ଆର ଏପିସୋଡରେ କହିବି, କାରଣ ମୁଁ ଯାହା କହୁଛି ତାକୁ ଅନ୍ୟମାନେ ଅନ୍ୟ ପ୍ରକାର କପି କରି ତାର ଉଦାହରଣ ବାହାର କରିଛନ୍ତି, ମୁଁ ଦେଖି ସାରିଲିଣି। କାରଣ ଆର ଏପିସୋଡରେ ମୁଁ ଯାହା କହିଥିଲି ତାକୁ ସେଇ କଥା କହିଛନ୍ତି, ତାକୁ ଅନ୍ୟ ନାଁ ଦେଇକିରି ବାହାର କରିଛନ୍ତି, ମୁଁ କାହା ନାଁ କହିବି ନାହିଁ। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଯାହା କରୁଛନ୍ତି ଟିକେ ତାକୁ ଭାବିଚିନ୍ତି କରନ୍ତୁ, କାହିଁକି ନା ଇଏ ଜଗତରେ କପି କଲା ଲୋକ ସଂଖ୍ୟା ପ୍ରବଳ। କାହିଁକିନା ମୁଁ ମିଛ କହୁନାହିଁ। ଆପଣ ଯଦି ପଦ୍ମକଳ୍ପ ଦେଖିବେ, ଭକ୍ତଙ୍କର ନାମାବଳୀ ତା ଦେହରେ ଅଛି, ପଦମାନ ଅଛି, ସେ କୋଉଠି ଥିବେ, କଣ କରିଥିବେ, ତାକୁ ବି ପାଇବେ। ତାକୁ ଅଚ୍ୟୁତ କହିଛନ୍ତି ରାମଦାସକୁ, ତାକୁ ବି ପାଇବେ। କିନ୍ତୁ ଆମେ ଯୋଉ କଥା ଆପଣଙ୍କୁ ଆଜି ପର୍ଯ୍ୟନ୍ତ କହି ଆସିଅଛୁ, ସେ ହଉଛି ସବୁ ମାନେ ଭଗବାନ ଆଦିଶକ୍ତିର ମାର। ତେଣୁ ସେ ମା ମୋତେ ଯାହା କହେ ମୁଁ ତାକୁ ପରିବେଷଣ କରେ। ବୁଝିଲେ ଆଜ୍ଞା?
ଆଜ୍ଞା।
ତେଣୁ ଆମର ମାଙ୍କର ପାଖରେ ପ୍ରଣାମ କରୁଛି ଏବଂ ମୋର ଚପଳତା ଯଦି ହେଇଥାଏ କଥାରେ, ଆପଣଙ୍କୁ ମଧ୍ୟ ପ୍ରଣାମ କରୁଛି। ଆପଣଙ୍କର ପ୍ରଚୁର ଭକ୍ତି ଥିବାରୁ ଆପଣ ମୋର କଥା ଗୁଡ଼ିକ ପ୍ରସାର କରୁଛନ୍ତି। ତଥାପି ହେ ଭକ୍ତ, ଆପଣଙ୍କର ଯୋଉ ନାଁ ହୃଦାନନ୍ଦ, ତମେ ମୋ ହୃଦୟକୁ ଆନନ୍ଦ ଦେଇଛ, ସ୍ନେହମୟୀ ଜନନୀ ଯେମିତି ସେମିତି ଦେଇଛ। ତେଣୁ ମୁଁ ଅବଶ୍ୟ ଆପଣଙ୍କୁ ନମସ୍କାର କରିବା ଉଚିତ। ଯେହେତୁ ମୁଁ ପଙ୍କରେ ପଡ଼ିଥିଲି, ମୋତେ ଆପଣ ଉଦ୍ଧାର କରିଛନ୍ତି। ଯେହେତୁ ପଙ୍କରେ ବି ପଦ୍ମ ଫୁଲ ଫୁଟେ, ତେଣୁ ଆପଣ ମୋତେ ଲୁଣି ଜଳରୁ ମଧୁର ଜଳକୁ ଆଣିଛନ୍ତି। ଆପଣ ମୋତେ ଅନେକ ଲୋକଙ୍କର ପ୍ରେମ ଦଉଛନ୍ତି। ତେଣୁ ବଡ଼ ଶଙ୍କା ହେଉଛି, ହେ ଭାଇ, ମିଡ଼ିଆ ଭାଇ, ମୋର ଯଦି ବୁଦ୍ଧି କେଉଁ କେଉଁ ବିଧିମାନଙ୍କରୁ ବାହାରି ଯାଇଥିବ, ତାକୁ ଟିକେ କରସନ କରିବ। ଆଉ ଆପଣ ସାଧୁ ଚରିତ୍ର ମୋତେ ଜଣା ପଡୁଛି, ଭାରି କୃପାଳୁ ହୃଦୟ ଆପଣଙ୍କ, ମୁଁ ବାରମ୍ବାର ନିରୀକ୍ଷଣ କରିଛି। ତେଣୁ ମୁଁ ମଧ୍ୟ ଆପଣଙ୍କୁ ନମସ୍କାର କରୁଛି। ଆପଣ ଏଇପରି ଭଲ ଭଲ ଲୋକଙ୍କର କଥାକୁ ପ୍ରସାରଣ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଏ ସମୟରେ ଆପଣ ସମସ୍ତେ ଯୋଉ ସମୟ ଆସୁଛି, ଘରେ ଘରେ ସୁନ୍ଦରାକାଣ୍ଡ କରନ୍ତୁ। ମୁଁ ଆର ଏପିସୋଡରେ କହିଛି, ଏ ଯୋଉ ମହାମାରୀ ଆସୁଛି ତା ଦୂରୁ ବଞ୍ଚିବେ, ଆପଣ ପରିବାର ସୁନ୍ଦରମୟ ହବ। ଏହା ହଉଛି ସତ୍ୟ, ସତ୍ୟ, ସତ୍ୟ। କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଦେଶ, ଆପଣ ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ କହିବେ, ଆଉ ଜୟ ଜଗନ୍ନାଥ କହିବେନି। ଜଗନ୍ନାଥଙ୍କ ଜୟ ଆପଣ କଣ କରିବେ? ତ୍ରାହି ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ତ ସୃଷ୍ଟିରେ ଅଛି, ତୁ ତ୍ରାହି, ତେଣୁ ତ୍ରାହି କର। ମୁଁ ମଣିଷ ଜନ୍ମରେ ଅଛି, ପଞ୍ଚଭୂତ ଶରୀରରେ ଅଛି। ତେଣୁ ମୁଁ ଏତିକି କହି ଆପଣଙ୍କଠୁ ରହୁଛି। ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ।